ଗାୟତ୍ରୀ ବୈଷୟିକ ମହାବିଦ୍ୟାଳୟରେ ଶିଳ୍ପୋଦ୍ୟୋଗୀ ସପ୍ତାହ ଉଦଯାପିତ। ସ୍ଥାନୀୟ ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟ ପରିସରରେ ଶିଳ୍ପୋଦ୍ୟୋଗୀ ସପ୍ତାହ ଉଦଯାପନ ହୋଇଯାଇଛି। ଅନୁଷ୍ଠାନର ଅଧୀକ୍ଷକ ଶ୍ରୀ ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ସାହୁ, ପ୍ରଶାସନିକ ଅଧିକାରୀ ଶ୍ରୀ ପିଭି କୋଟେଶ୍ୱର ରାଓ, ଫାର୍ମାସୀ ବିଭାଗର ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ଏମ୍ବିଏ ବିଭାଗର ବିଭାଗୀୟ ମୁଖ୍ୟ ଶ୍ରୀ ମାନସ ରଞ୍ଜନ ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପିକା ଅର୍ଚ୍ଚନା ପ୍ରିୟଦର୍ଶିନୀ ଚାନ୍ଦ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ପ୍ରିୟଙ୍କା ପାଢ଼ୀ ଅତିଥି ପରିଚୟ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ସହ ସ୍ୱାଗତ ଜଣାଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ଏମ୍ଇ ବିଭାଗର ଡିଆଇ ଶ୍ରୀ ଏମ୍ କେ ରତ୍ନମ ଯୋଗ ଦେଇଥିଲେ। ସେହିଭଳି ଭାବରେ ସମ୍ମାନିତ ଅତିଥି ଭାବେ ଶ୍ରୀ ଦେବାଶିଷ ମହାନ୍ତି ଏବଂ ଶ୍ରୀ ରିତେଶ କୁମାର ପଣ୍ଡା ମହୋଦୟ ଯୋଗ ଦେଇଥିଲେ। ଅତିଥିମାନେ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ବିଷୟରେ ଉପସ୍ଥିତ ସଦସ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଶିଳ୍ପ ଉଦ୍ୟୋଗୀ ଦ୍ୱାରା ଯେକୌଣସି ବ୍ୟକ୍ତି ନିଜେ ଉନ୍ନତି ହେବା ସହ ସମାଜର ତଥା ବିଭିନ୍ନ ବେରୋଜଗାରୀଙ୍କୁ ରୋଜଗାର ପନ୍ଥା ଦେଇ ସମାଜର ଉନ୍ନତି କରିପାରିବେ ଅତିଥିମାନେ ବୁଝାଇଥିଲେ। ଏକ ଭିଡିଓ ମାଧ୍ୟମରେ ମୁଖ୍ୟ ଅତିଥି ଶିଳ୍ପ ଉଦ୍ୟୋଗ ଦ୍ୱାରା ହେଉଥିବା ବିଭିନ୍ନ ଉନ୍ନତି କାର୍ଯ୍ୟ ବିଷୟରେ କହିଥିଲେ। ସଭା ଶେଷରେ କାର୍ଯ୍ୟାନୁଷ୍ଠାନରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଅଧ୍ୟାପିକା ସୁଶ୍ରୀ ଦୀପଳି ପାଢ଼ୀ ଉପସ୍ଥିତ ସମସ୍ତ ଅତିଥି, ଅନୁଷ୍ଠାନର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପିକା ବି ଚନ୍ଦ୍ରିକା କୁମାରୀ, ପ୍ରିୟଙ୍କା ପାଢ଼ୀ, ସୁଜାତା ନାୟକ, ସୁଦେଷ୍ଣା ମହାନ୍ତି, ମହାଲକ୍ଷ୍ମୀ ଦାସ, ଶାଶ୍ୱତୀ ବେହେରା, ପ୍ରିୟଙ୍କା ସାହୁ, ସୀତାଞ୍ଜଳି ସାହୁ, ରଶ୍ମିତା ରଥ, ଅଧ୍ୟାପକ ଚୈତନ୍ୟ ପ୍ରଧାନୀ, ଅଭିଷେକ ପଟ୍ଟନାୟକ, ଧବଳେଶ୍ୱର, ସୌମ୍ୟ ରଞ୍ଜନ ବିଶ୍ୱାଳ, ଅନୁପ ଦାସ, ବାଉରୀ ଲୋହା, ପ୍ରଫୁଲ୍ଲ ପଟ୍ଟନାୟକ, ପ୍ରଫୁଲ୍ଲ ମହାନ୍ତି, ରାଜୀବ ପଣ୍ଡା, ଦେବେନ୍ଦ୍ର ମିଶାଲ, ବିଷ୍ଣୁପ୍ରସାଦ ରଥ, ବାବୁଲା ଦାସ, ରବି ଗୌଡ଼ା, ଜୁଜା ବିଡ଼ିକା, ଲକ୍ଷ୍ମୀନାରାୟଣ ପାଢ଼ୀ, ମମତା ପଣ୍ଡା, ସୋନାଲି ଦାସ, ସୁମଚି ବିଡ଼ିକା, ଟେରେସା ବିଡ଼ିକା, ରାଜକୁମାର ଅଭି ବେହେରା, ଶ୍ରୀକାନ୍ତ ପଣ୍ଡା, ବିଭୁ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଦେବାଶିଷ ମହାନ୍ତି, ଆରଆଇସି ରାୟଗଡ଼ାରେ କାର୍ଯ୍ୟରତ। ଏଇଠି ପାଠ ପଢୁଥିଲି ୟୁଜିଏମ୍ଆଇଟିରେ 35 ବର୍ଷ ତଳେ, 1982 1986 ମୁଁ ପାଠ ପଢୁଥିଲି। ତାପରେ ବାହାରେ ଚାକିରି, ମାନେ ଚାକିରି କରୁଥିଲି। ଏବେ ଲାଷ୍ଟ ଷ୍ଟେଜରେ, ଲାଷ୍ଟ ସମୟରେ ଆସିଛୁ ରାୟଗଡ଼ା। ତ ଭଲ ଲାଗୁଛି ରାୟଗଡ଼ାରେ ରହିବା 3 ବର୍ଷ। ଗୁଣୁପୁର ବି ଭଲ ଲାଗୁଛି ହେଲା। ଗୁଣୁପୁର ଆସିକି ମୁଁ ହୋଟେଲରେ ରହିଛି ଭାଇଙ୍କ ସାଙ୍ଗରେ। ତ କହିବା କଥା, ମୋତେ ବହୁତ ଖୁସି ଲାଗୁଛି ଆଜି, ମାନେ ଆପଣମାନଙ୍କର ସାର୍ଙ୍କ ସାଙ୍ଗରେ ଯୋଉ ଭେଟ ହେଲା, ଏକାଠି ନା କଥା ହେଲୁ ଯେ ଲାଇଫରେ ଖାଲି ଗୋଟେ, ମାନେ ଆମ ସ୍କିମ୍ ବିଷୟରେ କହିବି, ବଟ୍ ତା ପୂର୍ବରୁ କହିବି ଯେ can anybody tail ଯେ ଲାଇଫରେ ସବୁଠାରୁ ରିସ୍କ କଣ? What is the ultimate risk of life? ସବୁଠାରୁ ବଡ ରିସ୍କ କଣ ଅଛି ଲାଇଫରେ? କିଏ କହିପାରିବେ ଆଜ୍ଞା? ହ୍ୟାଲୋ, ମୁଁ କହୁଛି, ଯଦି ଆନ୍ସର ଠିକ ଥିବ କହିବେ, ତାଳି ମାରିବେ। Okay. The ultimate risk of life is not to take any risk. जो रिस्क नहीं ले सकता।
Nanda Babu, Principal sir, HOD sir, faculty of GIST, and my dear young friends. Today, we are celebrating the awareness of the need of the hour, because society requires awareness on entrepreneurship and awareness on digital payments. First of all, I would like to thank Chairman sir for arranging this in a befitting manner.
ମାନେ ଟିକେ ସାଇଲେନ୍ସ, ହଁ, ସାଇଲେନ୍ସ ଶୁଣ ଟିକେ, ହଁ।
And I would like to thank all.